ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ହିଂସାଜନିତ କାରଣରୁ ସ୍ଥଗିତ। ଫାଲ୍ଟା ଆସନରେ ଚାଲିଛି ପୁନଃ ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ଭୋଟିଂ। ଗତ ଏପ୍ରିଲ 29ରେ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିଲା ମତଦାନ। ତୈଳ ସଙ୍କଟ ମଧ୍ୟରେ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଆଗକୁ ଆସିପାରେ E30 petrol. 30% ପର୍ଯ୍ୟନ୍ତ ପେଟ୍ରୋଲରେ ଇଥାନଲ ମିଶାଇବାକୁ ବୈଷୟିକ ସ୍ତରରେ ପ୍ରସ୍ତୁତି। ଗାଡ଼ିର ଇଞ୍ଜିନ୍ ଏବଂ ମାଇଲେଜ ଉପରେ କ'ଣ ପଡ଼ିବ, କରାଯାଉଛି ଯାଞ୍ଚ। ଇବୋଲା ଭାଇରସକୁ ନେଇ ଦିଲ୍ଲୀ ଏୟାରପୋର୍ଟରେ ଆଲର୍ଟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି। କଙ୍ଗୋ, ଉଗାଣ୍ଡା, ଦକ୍ଷିଣ ସୁଡାନ ଭଳି ଦେଶରୁ ଆସୁଥିବା ଯାତ୍ରୀଙ୍କ ଲାଗି ସତର୍କତା। ଲକ୍ଷଣ ଦେଖାଗଲେ ଚିକିତ୍ସା ନେବାକୁ ପରାମର୍ଶ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ସବୁ ମାଦ୍ରାସାରେ ବନ୍ଦେ ମାତରମ୍ ଗାନ ବାଧ୍ୟତାମୂଳକ। ପୂର୍ବରୁ ସବୁ ସ୍କୁଲରେ ଗାନ ଲାଗି ଜାରି ହୋଇଥିଲା ନିର୍ଦ୍ଦେଶ। କ୍ଲାସ ଆରମ୍ଭ ହେବା ପୂର୍ବରୁ କରାଯିବ ଗାନ। ବ୍ରହ୍ମପୁର ଗିରି ରୋଡରେ ଯୁବକ ଯୁବତୀଙ୍କୁ ଆକ୍ରମଣ ଘଟଣା। ଆତ୍ମରକ୍ଷାରେ ଅଭିଯୁକ୍ତଙ୍କ ଉପରେ ଫାୟାରିଂ କଲା ପୁଲିସ। ଦୋଷୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗୁରୁତର ଅଭିଯୁକ୍ତ ମୁକେଶ ଏମକେସିଜିରେ ଭର୍ତ୍ତି। ଭିଜିଲାନ୍ସ ଜାଲରେ ସ୍ୱାସ୍ଥ୍ୟକର୍ମୀ। 1000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଖୋର୍ଦ୍ଧା ହଳଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିଲେ ନିୟୋଜିତ। ମୃତ୍ୟୁଜନିତ ପ୍ରମାଣପତ୍ର ଲାଗି ନେଉଥିଲେ ଲାଞ୍ଚ। ଓଡ଼ିଶାର କଳା ଓ କାରିଗରୀକୁ ବିଶ୍ୱ ମଞ୍ଚରେ ବଡ଼ ସମ୍ମାନ। ନରୱେ ଗସ୍ତରେ କିଙ୍ଗ ହାରାଲ୍ଡ ୱିଙ୍ଗକୁ ପ୍ରସିଦ୍ଧ ତାରକସୀ ରୂପା ସେଲବୋର୍ଡ ଦେଲେ ପ୍ରଧାନମନ୍ତ୍ରୀ। ମହାରାଣୀ ସୋଞ୍ଜାଙ୍କୁ ପ୍ରାଚୀନ ତାଳପତ୍ର ପଟ୍ଟଚିତ୍ର ଭେଟି ପ୍ରଦାନ। ଆଜି ଅନ୍ତର୍ଜାତୀୟ ଚା ଦିବସ। ପିଢ଼ି ପରେ ପିଢ଼ି ଲୋକଙ୍କ ପାଲଟିଛି ଜୀବନଧାରା। ସକାଳୁ ଆରମ୍ଭ କରି ସନ୍ଧ୍ୟା ଯାଏଁ ଭରିଦେଉଛି ମନରେ ଚଞ୍ଚଳତା। କାହାର ଦୈନିକ ପାନୀୟ ପାଲଟିଛି ତ ଆଉ କାହାର ଭାବନା ସହ ଜଡ଼ିତ ଚା।